ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ତେବେ ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର ଏବଂ ସପ୍ତାହରେ 6 ଦିନ ପରିବର୍ତ୍ତେ ପୂର୍ବପରି ସବୁଦିନ ଭକ୍ତମାନେ କାଳିଆ ଦର୍ଶନ କରିପାରିବେ ଏବଂ ପୂର୍ବଭଳି ଧାଡ଼ି ଦର୍ଶନ ବ୍ୟବସ୍ଥା ଜାରି ରହିବ। ଏନେଇ ବୁଧବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇ କହିଛନ୍ତି ଏବଂ ସକାଳ 6ଟାରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ପୂର୍ବରୁ ପୁରୀବାସୀଙ୍କୁ କେବଳ ସକାଳ 6ଟାରୁ 7ଟା ଯାଏଁ ଦର୍ଶନ ସୁଯୋଗ ମିଳୁଥିଲା, କିନ୍ତୁ ଏବେ ସମସ୍ତେ ସକାଳ 6ଟାରୁ ଦର୍ଶନ କରିପାରିବେ। କିନ୍ତୁ ଦର୍ଶନ ସମୟରେ ମହାମାରୀ ନିୟମ ଯେପରିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ପାଇଁ କଡ଼ାକଡ଼ି ଭାବେ ପାଳନ କରାଯିବ। ନମ୍ବର 2, ଶେଷ ହେବ ଭାରତ ଚୀନ ସୀମା ବିବାଦ। ଭାରତ ଚୀନ ସୀମା ବିବାଦକୁ ନେଇ ଆଜି ସଂସଦରେ ଅଭିଭାଷଣ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଲଦାଖରେ ପୁଣି ଥରେ ପୂର୍ବ ସ୍ଥିତି ଫେରିବାକୁ ଯାଉଛି, ଏଥିପାଇଁ ଉଭୟ ଦେଶ ରାଜି ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ରକ୍ଷାମନ୍ତ୍ରୀ। ତେବେ ଦୀର୍ଘ ଏକ ବର୍ଷ ଧରି ଡ୍ରାଗନ ଯେଉଁଭଳି ଭାରତରେ ସୀମା ବିବାଦ ନାଁରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ଭାରତ ତାର ସବୁ ଚେଷ୍ଟାକୁ ବିଫଳ କରିବା ସହିତ ଚୀନକୁ ଅନେକ ପ୍ରକାରର କଡ଼ା ଜବାବ ଦେଇଛି, ଯାହାଫଳରେ ଚୀନ ନିଜର ବିସ୍ତାର ଦାବି ନୀତିକୁ ପଛକୁ ହଟିବାକୁ ବାଧ୍ୟ ହୋଇଛି। ନମ୍ବର 3, ଫେବୃଆରୀ 18 ତାରିଖରେ ଦେଶବ୍ୟାପୀ ରେଳ ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭା ଏବଂ ଲୋକସଭା ଉଭୟ ଗୃହରେ ନୂତନ କୃଷି ଆଇନକୁ ନେଇ କୃଷକଙ୍କୁ ଆଶ୍ୱସ୍ତ କରି କହିଛନ୍ତି ଯେ ଏହାଦ୍ୱାରା ସେମାନଙ୍କର ହିଁ ଲାଭ ହେବ ଏବଂ ଏହା ସହ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ଅପିଲ କରି କହିଛନ୍ତି ଯେ କୃଷକ ଆନ୍ଦୋଳନ ବନ୍ଦ କରନ୍ତୁ ଏବଂ ସରକାର ସେମାନଙ୍କ ସମ୍ପର୍କରେ ରହିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ କୃଷି ଆଇନକୁ ନେଇ ଯାହା ବି ଆଶଙ୍କା ରହିଛି, ତାହାକୁ ଦୂର କରାଯିବ ଏବଂ ମାତ୍ର କୃଷକମାନେ ସେମାନଙ୍କର ଜିଦ୍ରେ ଅଟଳ। ତେବେ ଆନ୍ଦୋଳନରତ କୃଷକ ସଂଗଠନ ଫେବୃଆରୀ 18 ତାରିଖରେ 4 ଘଣ୍ଟିଆ ରାଜ୍ୟବ୍ୟାପୀ ରେଳବନ୍ଦ ଅଭିଯାନ ଘୋଷଣା କରିଛନ୍ତି। ନମ୍ବର 4, ବଜେଟ୍ ଅଧିବେଶନ ନେଇ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ତେବେ ଫେବୃଆରୀ 17 ତାରିଖରେ ବୈଠକ ବସିବା ନେଇ ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ବୈଠକ ଫେବୃଆରୀ 17 ତାରିଖ 11ଟା 30 ମିନିଟ୍ରେ ବସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାଚସ୍ପତି। ହେଲେ ବୈଠକରେ ଉପସ୍ଥିତ ହେବାକୁ ଥିବା ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କର ମହାମାରୀ ଟେଷ୍ଟ କରାଯିବ। ତେବେ ଫେବୃଆରୀ 15 ତାରିଖରୁ 17 ତାରିଖ ମଧ୍ୟରେ ବିଧାୟକ ଓ ମନ୍ତ୍ରୀଙ୍କର ମହାମାରୀ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଏହା ସହ ବିଧାନସଭା ପରିସରରେ ସମସ୍ତ ମହାମାରୀ କଟକଣା ପାଳନ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ବୈଠକ ଅନୁଷ୍ଠିତ ହେବ। ନମ୍ବର 5, 16 ତାରିଖରେ ବର୍ଷାର ସମ୍ଭାବନା। ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଟପିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାତ୍ରିର ତାପମାତ୍ରା ମଧ୍ୟ ବୃଦ୍ଧି ଘଟିବ ଏବଂ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ରହିଛି, ଯାହାଫଳରେ ଆସନ୍ତା 16 ତାରିଖରେ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ଏବଂ ଉପକୂଳ ସମେତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଗୁରୁବାର ଦିନ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣାରେ 10.5 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ରାଜ୍ୟର ଅନ୍ୟାନ୍ୟ ଭାଗରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ନମ୍ବର 6, ବ୍ୟାଙ୍କ ଭଳି ଏଣିକି ପୋଷ୍ଟ ଅଫିସରେ ମିଳିବ ନେଟ୍ ବ୍ୟାଙ୍କିଂ ସୁବିଧା। ଯଦି ଆପଣ ଡାକଘରେ ସଞ୍ଚୟ ଖାତା ଖୋଲିଛନ୍ତି କିନ୍ତୁ ସମୟ ଅଭାବ ଯୋଗୁଁ ଆପଣ ଡାକଘରେ ଯାଇପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଏହିଭଳି ଡାକଘର ମଧ୍ୟ ଅପଡେଟ୍ ହୋଇଛି, ଯାହାର ଫାଇଦା ଗ୍ରାହକଙ୍କୁ ଅଧିକ ମିଳିବ ଏବଂ ବ୍ୟାଙ୍କ ଭଳି ଏବେ ଡାକଘରେ ମଧ୍ୟ ଖାତାଧାରୀଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ମିଳିବ ଏବଂ ଡାକଘରର ନେଟ୍ ବ୍ୟାଙ୍କିଂ ଜରିଆରେ ପଇସା ନେଣଦେଣ କରିପାରିବେ ଗ୍ରାହକ। ଏଥିସହିତ RD, PF, NSC scheme ସମ୍ବନ୍ଧିତ ସମସ୍ତ କାମ ଘରେ ବସି କରିପାରିବେ। ନମ୍ବର 7, ଭିତରକନିକାକୁ ନେଇ ଆସିଲା ଭଲ ଖବର। ଭିତରକନିକାରେ ଦେଖିବାକୁ ମିଳିଛି 5 ପ୍ରକାରର ଡଲଫିନ୍। ତେବେ ଭିତରକନିକା ଓ ରାଜନଗର ଅଞ୍ଚଳରେ ପ୍ରବାହିତ ନଦୀ ଏବଂ ବଙ୍ଗୋପସାଗରରେ ଏହି 5 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି। ତେବେ ପୂର୍ବରୁ 250ରୁ 200 ଡଲଫିନ୍ ଦେଖିବାକୁ ମିଳିଥିବା ବେଳେ ଏଥର 300 ଡଲଫିନ୍ ଦେଖିବାକୁ ମିଳିଛି ଏବଂ ପ୍ରତିବର୍ଷ ଏହି ଡଲଫିନ୍ମାନଙ୍କର ଜଳକ୍ରୀଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର କରାଯାଇଥିଲା। ମାତ୍ର ପାଗ ଖରାପ ଯୋଗୁଁ ଏହାକୁ ବାତିଲ କରାଯାଇ ଫେବୃଆରୀ 5 ଓ ଫେବୃଆରୀ 12 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର ହୋଇଛି ଏବଂ ଫେବୃଆରୀ 15 ତାରିଖରେ ହବାଲିଖଟି ନିକଟରେ ଏକକାଳୀନ 300 ଡଲଫିନ୍ ଚିହ୍ନଟ କରାଯାଇଛି। ନମ୍ବର 8, ଦେଶରେ ମହାମାରୀ ଟିକାକରଣ ପରେ ଲାଗୁ ହେବ ସିଏଏ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ତେବେ ଦେଶରେ ମହାମାରୀ ଟିକାକରଣ ଶେଷ ହେବା ପରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ତେବେ ଗୁରୁବାର ଦିନ ପଶ୍ଚିମବଙ୍ଗରେ ଏକ ଜନସଭାକୁ ସମ୍ବୋଧିତ କରି ଶାହ ଏହି ବଡ଼ ଘୋଷଣା କରିଛନ୍ତି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଶାହ ଫୁଲ୍ ଦମରେ ଟାର୍ଗେଟ କରି କହିଛନ୍ତି। ତେବେ ଅମିତ ଶାହ କହିଛନ୍ତି ଯେ ଟିକାକରଣ ପରେ ସିଏଏକୁ ଲାଗୁ କରାଯିବ, ଏହାଦ୍ୱାରା ସଂଖ୍ୟାଲଘୁଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ବିରୋଧୀମାନେ ଜାଣିଶୁଣି ସେମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି ଶାହ କହିଛନ୍ତି। ଏଥିସହ ସିଏଏ ଆସିବା ପରେ ମହାମାରୀ ଚାଲି ଆସିଲା, ଯେଉଁ କାରଣରୁ ସରକାର ଏହାକୁ ଲାଗୁ କରିପାରିନଥିଲେ। ତେବେ ଯାହାକୁ ନେଇ ଟିକାକରଣ ଶେଷ ହେବା ପରେ ପୁଣି ସରକାର ସିଏଏ ଲାଗୁ କରିବାକୁ ଯାଉଛନ୍ତି। ନମ୍ବର 9, କୃଷି କ୍ଷେତ୍ର ଲାଗି ଋଣ ପରିମାଣ ବଢ଼ାଇବା ପାଇଁ କହିଲେ ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶାର କୃଷି କ୍ଷେତ୍ର ପାଇଁ ଋଣ ପ୍ରଦାନ ପରିମାଣ ବୃଦ୍ଧି କରାଯିବା ଦରକାର ବୋଲି କହିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ। ତେବେ ଋଣ ଲିଙ୍କେଜକୁ ନେଇ ବ୍ୟାଙ୍କ ଅଧିକାରୀମାନଙ୍କ ସହ ଅନୁଷ୍ଠିତ ଏକ ବୈଠକରେ ମନ୍ତ୍ରୀ ଏହା କହିଛନ୍ତି। ତେବେ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ବ୍ୟବସାୟିକ ବ୍ୟାଙ୍କ ସେମାନଙ୍କର ଋଣ ପ୍ରଦାନ କ୍ଷମତାର 18% ପର୍ଯ୍ୟନ୍ତ ଋଣ କୃଷି କ୍ଷେତ୍ରକୁ ଦେବା ଉଚିତ ଏବଂ ଅନ୍ୟ ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଏବଂ ପଞ୍ଜାବରେ ଏହା ହେଉଛି ବୋଲି କହିଛନ୍ତି ଅରୁଣ କୁମାର ସାହୁ। ନମ୍ବର 10, ଏହି ମେଡ଼ିକାଲରେ ଝିଅ ଜନ୍ମ ହେଲେ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ, ଡାକ୍ତରଖାନା କର୍ତ୍ତୃପକ୍ଷ ଦେଖାଇଲେ ମହାନତା। ତେବେ ଏମିତି କିଛି ଘୋଷଣା କଲେ ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ତେବେ ପଡ଼ୋଶୀ ଛତିଶଗଡ଼ର ରାଜଧାନୀ ରାୟପୁରରେ ଥିବା ଶ୍ରୀ ବାଲାଜୀ ସୁପର ସ୍ପେସିଆଲିଟି ହସ୍ପିଟାଲ ପକ୍ଷରୁ ଘୋଷଣା କରାଯାଇଛି। ତେବେ କର୍ତ୍ତୃପକ୍ଷଙ୍କ ଘୋଷଣା ଅନୁସାରେ ଯଦି କୌଣସି ଦମ୍ପତିଙ୍କର ସେହି ମେଡ଼ିକାଲରେ ଝିଅ ଜନ୍ମ ହୁଏ, ତେବେ ସମ୍ପୃକ୍ତ ପିତାମାତାଙ୍କ ଠାରୁ ଟଙ୍କାଟିଏ ବି ନେବେ ନାହିଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ତେବେ ମେଡ଼ିକାଲରେ କନ୍ୟା ସନ୍ତାନ ଜନ୍ମ ହେଲେ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ। ଏହି ବିଶେଷ ଘୋଷଣାର ଲାଭ ଆପଣମାନେ ସମସ୍ତେ ଉଠାଇ ପାରିବେ ବୋଲି ସେ ଘୋଷଣା କରିଛନ୍ତି ଏବଂ ମିଳିଥିବା ସୂଚନା ଅନୁସାରେ ଏ ବିଶେଷ ସୁବିଧା ଆସନ୍ତା ଫେବୃଆରୀ ମାସ 15 ତାରିଖରୁ ଲାଗୁ ହେବ। ନମ୍ବର 11, ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ପ୍ରୋଭିଡେଣ୍ଟ ଫଣ୍ଡ ସୁଧରେ 2.5 ଲକ୍ଷ ଟଙ୍କାର ଅଧିକ ନିବେଶ କଲେ ଏବେ ସେଥିପାଇଁ କର ପୈଠ କରିବାକୁ ପଡ଼ିବ ଏବଂ ପ୍ରୋଭିଡେଣ୍ଟ ଫଣ୍ଡରେ 2.5 ଲକ୍ଷ ନିବେଶ କରିବା ଉପରେ ତେବେ ଅର୍ଜିତ ସୁଧ ଉପରେ ଏବେ ଟ୍ୟାକ୍ସ ଲାଗିବ ଏବଂ ବଜେଟ୍ 2021ରେ ପରବର୍ତ୍ତୀ ବ୍ୟବସ୍ଥା କେବଳ କର୍ମଚାରୀଙ୍କ ଅବଦାନ ପାଇଁ ଲାଗୁ ହେବ। ତେବେ 2021 ଏପ୍ରିଲ 1 କିମ୍ବା ପରେ ହୋଇଥିବା ନିବେଶ ପାଇଁ ପ୍ରତିବନ୍ଧକ ପ୍ରଯୁଜ୍ୟ ହେବ ଏବଂ ବିଭିନ୍ନ ପ୍ରକାରର ପ୍ରୋଭିଡେଣ୍ଟ ଫଣ୍ଡରେ କର୍ମଚାରୀଙ୍କ ନିବେଶ ଉପରେ ଟ୍ୟାକ୍ସ ସ୍କିମ୍ ପାଇଁ ଘୋଷଣା ହୋଇଛି। ତେବେ 1 ତାରିଖ 4 ମାସ 2021 କିମ୍ବା ଏହାପରେ ହୋଇଥିବା ନିବେଶ ଉପରେ ଏହା ଲାଗୁ ହେବ ଏବଂ ଏହାରି ମଧ୍ୟରେ ସରକାର 1.5 ଲକ୍ଷ ସୁଧ ପୈଠ କରିବାରୁ ଅତିରିକ୍ତ ଟ୍ୟାକ୍ସ ଡିସକାଉଣ୍ଟ ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ଗୋଟିଏ ବର୍ଷରେ ବିଶେଷ ଭାବରେ ଗୃହ କ୍ରୟ କ୍ଷେତ୍ରରେ ମାର୍ଚ୍ଚ 31 2022 ଉପରେ ଏହା ଘୋଷଣା ହୋଇଛି। ନମ୍ବର 12, ଏଣିକି ଫେସବୁକ୍, ଟ୍ୱିଟରରେ ଅପବ୍ୟବହାର କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 26 ତାରିଖ ହିଂସା ଘଟଣାକୁ ଉସୁକାଉଥିବା ଅଭିଯୋଗରେ ଭାରତ ସରକାର ଟ୍ୱିଟରକୁ କିଛି ଆକାଉଣ୍ଟ ବନ୍ଦ କରିବାକୁ କହିଥିଲେ। ତେବେ ଟ୍ୱିଟର 500ରୁ ଅଧିକ ହିଂସା ସୃଷ୍ଟି କରିଥିବା ଉସୁକାଉଥିବା ଆକାଉଣ୍ଟ ବନ୍ଦ କରିଥିବା ବେଳେ ଆଉ କିଛି ଉପରେ କୌଣସି କଟକଣା ଲଗାଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆରେ ଏଣିକି ଆପତ୍ତିଜନକ ପୋଷ୍ଟ କିମ୍ବା ହିଂସା ସୃଷ୍ଟି କରିବା ଭଳି ଖବର ପ୍ରସାରଣ କଲେ ଏଣିକି ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସତର୍କ କରିଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ତେବେ ଗତକାଲି ରାଜ୍ୟସଭାରେ ଶ୍ରୀ ପ୍ରସାଦ କହିଛନ୍ତି ଯେ ଆମେ ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ନିକଟରେ ସମସ୍ୟାଗୁଡ଼ିକ ଉଠାଉଛୁ। ଯଦି ସେମାନେ ଦେଶର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଭାରତୀୟ ଆଇନର ପରିସରଭୁକ୍ତ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଦେଶର ଚାଷୀଙ୍କୁ ମିଳିବ 36 ଲକ୍ଷ ଟଙ୍କାର ପେନ୍ସନ୍। ଦେଶର 21,19,316 ଜଣ ଚାଷୀ ନିଜର ଭବିଷ୍ୟତ ସୁରକ୍ଷିତ କରିଛନ୍ତି। ତେବେ ଅନ୍ନଦାତାମାନେ ଦେଶର କୃଷକ ପେନ୍ସନ୍ ସ୍କିମ୍ରେ ନିଜ ନାମ ରେଜିଷ୍ଟ୍ରେସନ କରାଇଛନ୍ତି। ତେବେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଅଧିକାରୀଙ୍କ ମୁତାବକ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଏହି ପେନ୍ସନ୍ ଯୋଜନାର ଲାଭ ନେବା ସହଜ ହେବ ଏବଂ ଏହି କୃଷକମାନଙ୍କର ଏହି ସ୍କିମ୍ ପାଇଁ ଟଙ୍କା ଦେଇ ପ୍ରିମିୟମରେ ଭରିବାକୁ ପଡ଼ିବ ନାହିଁ। ସରକାର ତାଙ୍କୁ ବର୍ଷକୁ ଯେଉଁ 6000 ଟଙ୍କା ଦେଉଛନ୍ତି, ସେଥିରୁ ଅଟୋମେଟିକ୍ ଭାବେ ପଇସା କଟିଯିବ। ଏବଂ ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡରେ କରିଥିଲେ ଏବଂ ଏହି ଯୋଜନା ଅନୁସାରେ 9 ଅଗଷ୍ଟ 2019ରୁ ରେଜିଷ୍ଟ୍ରେସନ ଆରମ୍ଭ କରାଯାଇଥିଲା ଏବଂ ଏହାର ନାଁ ହେଉଛି କୃଷକ ମନଧନ ଯୋଜନା। ନମ୍ବର 14, ପୁଣି ଶସ୍ତା ହେଲା ସୁନା ଓ ରୂପା ଦର। ଗୁରୁବାର ସରଫା ବଜାରରେ ରୂପା ଦାମରେ ହ୍ରାସ ଭାରି ଦେଖିବାକୁ ମିଳିଛି। ତେବେ ସୁନା ମଧ୍ୟ ହ୍ରାସ ହୋଇଛି। ତେବେ ଆଜି ସୁନା 111 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ସହିତ 47,842 ଟଙ୍କା ରହିଛି। ସେହିଭଳି ରୂପା ଦର ମଧ୍ୟ 1021 ଟଙ୍କା ହ୍ରାସ ପାଇ 67,962 ଟଙ୍କା ପ୍ରତି କିଲୋ ସ୍ତର ରହିଥିଲା। ଏବଂ କହି ରଖିବୁ ଯେ ବଜେଟକୁ ନେଇ ଏପର୍ଯ୍ୟନ୍ତ ସୁନା 1551 ଟଙ୍କା ଶସ୍ତା ହୋଇସାରିଛି ଏବଂ ସେହିଭଳି ରୂପା ଦର ମଧ୍ୟ 1764 ଟଙ୍କା ଶସ୍ତା ହୋଇଗଲାଣି। ତେବେ 1 ଫେବୃଆରୀ ବଜେଟ୍ ପୂର୍ବରୁ 29 ଜାନୁଆରୀ ସୁନା 49,393 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା କିଲୋ 69,726 ଟଙ୍କା ପ୍ରତି କିଲୋ ରହିଥିଲା। ନମ୍ବର 15, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନ ଆଇଆଇପିଆର୍ର ଆଞ୍ଚଳିକ କେନ୍ଦ୍ର। ତେବେ ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷି, କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଓ ଉଦ୍ୟୋଗ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ ତୋମର ମଧ୍ୟ ଭୋପାଳ ଏବଂ ବିକାନେରରେ ଆଇଆଇପିଆର୍ ଆଞ୍ଚଳିକ କେନ୍ଦ୍ରର କାର୍ଯ୍ୟାଳୟ ଏବଂ ପରୀକ୍ଷାଗାର ଭବନକୁ ଉଦ୍ଘାଟନ କରିଛନ୍ତି। ଏବଂ ଆଇଆଇପିଆର୍ ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ତୋମର ଏହି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ନମ୍ବର 16, ଜୋର ଧରିଲା ଲିଙ୍ଗରାଜ ମନ୍ଦିର ବାଇଲ ପ୍ରତ୍ୟାହାର ଦାବି। ଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷ ଲିଙ୍ଗରାଜ ମନ୍ଦିର ପାଇଁ ଐତିହ୍ୟ ବାଇଲ ଡ୍ରାଫ୍ଟ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏକୁ କହିଛନ୍ତି। ତେବେ ଏନ୍ଏମ୍ଏ ସଦସ୍ୟ ସଚିବଙ୍କୁ ଲେଖିଥିବା ଚିଠିରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି, ଦେବତା, ସେବାୟତ ତଥା ଭକ୍ତଙ୍କ ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ବିଜ୍ଞପ୍ତି ଡ୍ରାଫ୍ଟ ପ୍ରତ୍ୟାହାର କରିବାକୁ ଅନୁରୋଧ କରାଯାଇଛି। ତେବେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଏବଂ ଜମି ରେକର୍ଡରେ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ସମ୍ପତ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ଲିପିବଦ୍ଧ ହୋଇଛି ଏବଂ ମନ୍ଦିର ପରିଚାଳନା ପାଇଁ ସେବକ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ଅସ୍ଥାବର ସମ୍ପତ୍ତି ଅଧିନିୟମ ଅନୁଯାୟୀ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଚିଠିରେ କହିଛନ୍ତି। ନମ୍ବର 17, ଓଡ଼ିଶାକୁ ପୁଣି ମିଳିଲା 320 କୋଟି 94 ଲକ୍ଷ ଟଙ୍କା। କେନ୍ଦ୍ର ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅଧୀନରେ ଓଡ଼ିଶାକୁ ଅତିରିକ୍ତ 320 କୋଟି 94 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କଲେ କେନ୍ଦ୍ର ସରକାର। ତେବେ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତିର ଭରଣା ବାବଦରେ ଖର୍ଚ୍ଚ କରିବା ଲାଗି ଏହା ଟଙ୍କା ପ୍ରଦାନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ଅର୍ଥ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ସହାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏବଂ ବନ୍ୟା ହେଉ କି ବାତ୍ୟା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଶାବାସୀଙ୍କ ଦୁଃଖ ସମୟରେ ଠିଆ ହୋଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 18, ଆଜି ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। କୋଟିଆର ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିବା ପ୍ରସଙ୍ଗରେ ଓଡ଼ିଶାର ଆବେଦନକୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଗ୍ରହଣ କରିଛନ୍ତି। ତେବେ ମାମଲାର ଶୁଣାଣି କରିବାକୁ ଆଜି ଦିନ ଧାର୍ଯ୍ୟ କରିଛନ୍ତି। ତେବେ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାର ଗତକାଲି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ଅବମାନନା ଦେଇ ରାଜ୍ୟ ସରକାର ମାମଲା ରୁଜୁ କରିଛନ୍ତି। ତେବେ 1968ରେ ସ୍ଥିତାବସ୍ଥା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ 2006ରେ ପୁଣି ଥରେ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆନ୍ଧ୍ର ସରକାର ଏହାକୁ ପାଳନ ନ କରିଥିବାରୁ ପୁଣି ପିଟିସନ୍ ଦାୟର କରାଯାଇଥିଲା। ତେବେ ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପିଟିସନ୍ ଦାୟର ହୋଇଥିଲା। ସେହିପରି କୋଟିଆରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ହେଉଥିବା ପଞ୍ଚାୟତ ନିର୍ବାଚନକୁ ନେଇ ହାଇକୋର୍ଟରେ ମାମଲା ହୋଇଛି। ନମ୍ବର 19, ଉତ୍ତରାଖଣ୍ଡ ହିମସ୍ଖଳନ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଉତ୍ତରାଖଣ୍ଡରେ 5 ଦିନ ତଳେ ହୋଇଥିବା ହିମସ୍ଖଳନରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଉଦ୍ଧାରକାରୀ ଦଳଙ୍କ ଦ୍ୱାରା ଏବେ ବି ଏପର୍ଯ୍ୟନ୍ତ 35 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 204 ଜଣ ନିଖୋଜ ହୋଇଥିବା କୁହାଯାଇଛି। ତେବେ ଗୁରୁବାର ଦିନ ଉତ୍ତରାଖଣ୍ଡ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟ ଚାମୋଲି ଜିଲ୍ଲା ହୋଇଥିବା ଏହି ହିମସ୍ଖଳନ ନିକଟ ଟନେଲ ବୁଲି ଦେଖିଛନ୍ତି ଏବଂ ଋଷିଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଉଦ୍ଧାର କାର୍ଯ୍ୟକୁ ଅସ୍ଥାୟୀ ଭାବେ ବନ୍ଦ କରି ଦିଆଯାଇଥିବାରୁ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର। ଏବଂ ନଦୀ ଜଳସ୍ତର ବୃଦ୍ଧିକୁ ଦେଖି ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଲାଗି କୁହାଯାଇଛି। ନମ୍ବର 20, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଆର୍ଥିକ ବର୍ଷରେ 6000 ଟଙ୍କା ସହାୟତା ଦେଇଥାନ୍ତି। ତେବେ ତିନୋଟି କିସ୍ତିର ସମାନ ସମାନ କିସ୍ତିରେ ସରକାର ପୁରା ଟଙ୍କା କୃଷକମାନଙ୍କ ପାଖକୁ ପଠାଇଥାନ୍ତି। ଏହି ସ୍କିମ୍ ଜରିଆରେ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରାୟ 7ଟି କିସ୍ତିର ଟଙ୍କା ଅଲରେଡ଼ି ପଠାଇ ସାରିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷର ସମସ୍ତ ତିନୋଟି କିସ୍ତିର ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଆଉ ଏହାର ଆଗାମୀ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଆବେଦନ କରିପାରିବେ କିମ୍ବା ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହାକି ଏଥିରେ ଆବେଦନ ପ୍ରକ୍ରିୟା ଏବେ ଚାଲୁ ରହିଛି।